ନେନା ପାଲଟା।
ହଁ।
ତମ ଘର?
ପାଲଟା ସିଂ।
ପାଲଟା ସିଂ। ତମ ଘର କୋଉଠି?
ସିଆଡ଼େ ଘାଟିଆଡ଼େ।
ଘାଟିଆଡ଼େ। ଗାଁ ନାହିଁ ନା?
ଯୁବାଗୁଡ଼ା ସାର୍।
ଯୁବାଗୁଡ଼ା।
ହଁ।
ତମେ କ'ଣ ପାଠ ପଢ଼ାପଢ଼ି କରୁଛ?
ହଁ, 10th ସରିଛି।
10th ସରିଛି। ତମେ ଏ ଲୋକ କେମିତି ଜାଣିଲ? କୁବେର ଦିଗାଲ କେମିତି ଜାଣିଲ?
ସାର୍, ସେ ମୋଠି କଥା ହେଲା ପାଇଁ ଏକା ମୁଁ କଥା ହେଲି, ନହେଲେ ମୁଁ ବି ଜାଣିନଥିଲି ଆଙ୍କକୁ ଏଇଠି ରହୁଛନ୍ତି। ଆମ ଗାଁରେ ବି ଥିଲେ ଆଗ। ଆଗ ଆମ ଗାଁରେ ଇନଚାର୍ଜ ଥିଲେ। ସେତେବେଳେ ଆମ ଭାଇର କେସ୍ ଏକା ନେଇଥିଲେ ସେତେବେଳେ। ସେଇଠିଠୁ ଆଉ ଯାହା ଜାଣିଥିଲି।
ତମକୁ କ'ଣ କହିକି ତମ ସହିତ ସେ ଶାରୀରିକ ସମ୍ପର୍କ ରଖିଲା?
ସେ କହିଲା କି ମୋ ମାଇକିନା ମରିଛି, ମୋର ପିଲା ଝିଲା ସମସ୍ତେ ତାଙ୍କ ଗାଁରେ ଅଛନ୍ତି, ଏମିତି ବୋଲି କହିଲା ମୋତେ।
ତମେ କେତେ ଦିନ ହେଲା ତା ସହିତ ଶାରୀରିକ ସମ୍ପର୍କରେ ଅଛ?
ନାଇଁ ସାର୍, 3 ମାସ ହେଲା, କିନ୍ତୁ ରିଲେସନସିପ୍ରେ ନା ନଥିଲି।
ଏଇଠି ଆସିକି ଯେଉଁ ରୁମ୍ରେ ରହୁଛ ପୋଲିସ କ୍ୱାର୍ଟରରେ, ତା କ୍ୱାର୍ଟରରେ କେତେ ଦିନ ହେଲା ପୋଲିସ କ୍ୱାର୍ଟରରେ ଅଛ?
ହେଲା ଗୋଟେ 3 ମାସ ହବ, କଥା ହେଇକି 3 ମାସ ହବ, କିନ୍ତୁ ଆସିକି 2-3 ସପ୍ତାହ ହବ।
2-3 ସପ୍ତାହ ହବ ତମେ ପୋଲିସ କ୍ୱାର୍ଟରରେ ଅଛ?
ହଁ।
ଦୁଇ ଜଣ କ୍ୱାର୍ଟର କ୍ୱାର୍ଟର ଭିତରେ ତମେ ଦୁଇ ଜଣ ଏକା ରହୁଥିଲ?
ଏଇଠି ମ୍ୟାଡ଼ାମ ଆଙ୍କେ ତ ଦେଖିଛନ୍ତି। ନାଇଁ, ଆଉ ଜଣେ ଦିଦି ରହୁଥିଲେ।
ଆଉ ଜଣେ କିଏ?
ମୋ ସାଙ୍ଗ ରହୁଥିଲା ସେ।
କାଇଁ ସେ ସାଙ୍ଗ ତ ଏଠି କିଏ କହୁନାହାନ୍ତି? କେବଳ ତମେ ତ ମୋଟର ସାଇକେଲ ଯିବାର ଫଟୋ ଭିଡ଼ିଓ ଅଛି ଆମ ପାଖରେ। ତମେ ତା ସହିତ ବୁଲିବାର ଖବର ରହିଛି। ତମେ ତାକୁ ମ୍ୟାରେଜ୍ କରିଛ, ସିନ୍ଦୁର ପିନ୍ଧିଛ।
ନାଇଁ ସାର୍, ମ୍ୟାରେଜ୍ କରିନି, କିନ୍ତୁ ନାଇଁ ପୂଜା ସିନ୍ଦୁର ମୁଁ ଲଗେଇଛି। କିନ୍ତୁ ମୋତେ କହିଲା ଯେ ସିଏ ନାଇଁ କି ମୁଁ ବର୍ଷଟେ ପରେ ଆଗ ମ୍ୟାରେଜ୍ କରିବି, ମୁଁ ଏବେ ମ୍ୟାରେଜ୍ କରିପାରିବିନି, ଏମିତି ବୋଲି କହିଲା।
ହଁ, କିନ୍ତୁ ଶାରୀରିକ ସମ୍ପର୍କ ତମ ସହିତ ରଖିଛି?
ହଁ, ରଖିଛି।
ହଁ, ଶାରୀରିକ ସମ୍ପର୍କ ତମ ସହିତ ରଖିଛି, ନାଇଁ କି? ତମେ କେତେ ସପ୍ତାହଟେ ଦେଢ଼ ସପ୍ତାହ ହେଲାଣି ତମେ ଶାରୀରିକ ସମ୍ପର୍କରେ ତା ସହିତ ଅଛ ନା 2 ମାସ 3 ମାସ ହେଲାଣି ଶାରୀରିକ ସମ୍ପର୍କ ଅଛ?
ନାଇଁ, ମୁଁ ଆସିକି ତ 2 ସପ୍ତାହ ହଉଛି।
ହଉ, 2 ସପ୍ତାହ ହେଲା ତମେ ତା ସହିତ ଶାରୀରିକ ସମ୍ପର୍କରେ ଅଛ। ସତ କୁହ।
ସତ କହିଲେ ବଞ୍ଚିବ।
ନା, ଶାରୀରିକ ସମ୍ପର୍କ ଗୋଟେ କ୍ୱାର୍ଟର ରହୁଛ ମାନେ କ'ଣ ଶାରୀରିକ ସମ୍ପର୍କ ତମ ସହିତ ରଖିନି?
ରଖିଛି।
ରଖିଛି, ହଁ। ତମକୁ ମେଡ଼ିକାଲ ଟେଷ୍ଟ କଲେ ରିପୋର୍ଟ ଆସିବ ନିଶ୍ଚିତ ଭାବରେ। ତମ ଶାରୀରିକ ସମ୍ପର୍କ ତା ସହିତ ରଖିଛ। ତ ତମେ କ'ଣ ଚାହୁଁଛ ବର୍ତ୍ତମାନ? ତମକୁ ସିଏ ଭୁଲେଇକି ତ ତମକୁ ଲୋଭ ଦେଖେଇକି ମୁଁ ମ୍ୟାରେଜ୍ କରିବି, ମୁଁ ଚାକିରି କରୁଛି ବୋଲି ଏମିତି କହିକି ତମକୁ ମନ ଭୁଲେଇକି ତମକୁ ସିଏ
ହଁ ସାର୍, ସେମିତି ଆଗା ମୋତେ କହିଲା। ନହେଲେ ମୁଁ ବି ନାଇଁ କି ମୁଁ ବି ତାର କଥା ମୁଁ ଧରି ନଥାନ୍ତି ପୁଣି।
କାହିଁକି ନା ତମ ବୟସ ବହୁତ ସାନ ହେଉଛି, ତାର ତ ବୟସ 60 ବର୍ଷ ହବାକୁ ଆଉ 2 ମାସ ଅଛି। ତ ତାର ଚାକିରି 2 ମାସ ପରେ ସରିବ। ତ ଜଣେ 60 ବର୍ଷର ଲୋକ ତମର 19 ବର୍ଷ 20 ବର୍ଷର ଝିଅକୁ କିପରି ତମକୁ ସିଏ ଫସେଇଲା? ନିଶ୍ଚିତ ତମକୁ ସିଏ ପଇସାର ଲୋଭ ଦେଖେଇଥିବ, ପଇସାର ଲୋଭ ଦେଖେଇ
ପଇସା କିନ୍ତୁ ନାହିଁ କି ସାର୍, ମୋତେ ପଇସା ଯାହା ଦେଇଛି 500 ଏତିକିଠୁ ମୋତେ ଖାଲି ଖର୍ଚ୍ଚ ପାଇଁ ଦେଇଛି। ମୁଁ ବି କେବେ ମାଗିନି ତାକୁ। ମୁଁ ପଇସା ଲୋଭି ଝିଅ ନାହିଁ କି ମୁଁ ମାଗିନି ବି ତାକୁ।
କିନ୍ତୁ ମିଶିକି ଗୋଟେ ଜାଗାରେ ରହୁଥିଲ ସ୍ୱାମୀ ସ୍ତ୍ରୀ ଭାବରେ?
ହଁ, କିନ୍ତୁ ରହୁଥିଲୁ।
ସ୍ୱାମୀ ସ୍ତ୍ରୀ ଭାବରେ ରହିଛ ଗୋଟେ କ୍ୱାର୍ଟରରେ, ପୋଲିସ କ୍ୱାର୍ଟରରେ, ନାଇଁ କି?
କିନ୍ତୁ ବାହା ହେଇନାହିଁ।
ନାଇଁ, ବାହା ହେଇନାହାନ୍ତି, ଇଲିଗାଲି ବର୍ତ୍ତମାନ ଅଛ ତମେ। କୌଣସି ମାନେ ବିଧିବଦ୍ଧ ଭାବରେ କୌଣସି କୋର୍ଟ ମ୍ୟାରେଜ୍ କରିନ କି କୌଣସି ତମ କ'ଣ ସମାଜ ଜାଣିନି, କିନ୍ତୁ ତମକୁ ଲୋକାୟିତ ଭାବରେ ଆଣିକି ତାର କ୍ୱାର୍ଟରରେ ତମକୁ ରଖିକି ଶାରୀରିକ ସମ୍ପର୍କ ତମ ସହିତ ରଖୁଥିଲା।
ନାଇଁ, ଲୋକାଲ ତ ନାଇଁ, ପବ୍ଲିକରେ ଏକା ମୋତେ ଆଣୁଥିଲା ନଉଥିଲା ଏଇଠି।
ହଁ, ପବ୍ଲିକରେ ବୁଲୁଥିଲ, କିନ୍ତୁ ଏଇଟା ତ କୌଣସି ଏବେ ଆଜି ଏଇ ଘଟଣା ଘଟିଲା କାହିଁକି? ଆଉ ଯଦି ପବ୍ଲିକ ଜାଣିଥାନ୍ତେ ବୋଲେ ଆଜି ତ ଏମିତି ଘଟଣା ଘଟିନଥାନ୍ତା ନା?
ହଁ, ସେଟା ତ ସତ କଥା ସାର୍।
ବୁଝିପାରୁଛ ତ?
ହଁ।
ତେଣୁ ତମକୁ ଲୁକାୟିତ ଭାବରେ ହିଁ ସିଏ ରଖିଥିଲା ଆଉ ତମ ସହିତ ଶାରୀରିକ ସୁଖ ନେଉଥିଲା। ତମଠୁ ଶାରୀରିକ ସୁଖ ନେଇଛି ସିଏ।
ସିଏ କେତେ ଟଙ୍କା ଦେଇଛି?
ତମକୁ କେତେ ଟଙ୍କା ସିଏ ଦେଇଛି?
ନାଇଁ ସାର୍, ମୁଁ ଯାହା ଦେଇ ମୋର ମନେ ଅଛି ମୋତେ ତିନି ମୁଁ ମୋର ଖାତାରେ ବି ମୁଁ ଲେଖିକି ରଖିଛି। ମୋତେ ଯାହା ଦେଇଛି 3000, ଗୋଟେ ଥର 500 500 ଏମିତି ଦେଲା। ତାପରେ ମୁଁ ଆଉ ମାଗିନି।
ଚେନ୍ କରିଦେଇଛି ବୋଲି ସେ କହୁଛି।
ହଁ।
ସୁନା ଚେନ୍ ତମକୁ କରିଦେଇଛି?
ନାଇଁ।
ସେ ସୁନା ଚେନ୍ଟା ତାର?
ନାଇଁ ସାର୍, ଏଇଟା କିଣାଟା ଆପଣ ଦେଖନ୍ତୁ ବି।
କିଣାଟା? ହଁ।
କିଣା
ହଉ, ପିନ୍ଧ।
ହଁ, ହଉ, ପିନ୍ଧିଥାଅ। ସୁନା ଚେନ୍ କି କିଣା ଚେନ୍, ଏଇ ଚେନ୍ଟା ତମର ଥିବା ଦରକାର।
ସୁନା ଚେନ୍ ମୋତେ ଆଜି
ଯେତେବେଳେ ପୋଲିସ ପଚରା ଉଚରା କରିବେ, ମିଡ଼ିଆ ବାଲା ପଚାରିବେ, ଏଇଟା ଟେଷ୍ଟ ହେବ, ସୁନା ନା ପିତ୍ତଳ ସବୁ ଜଣାପଡ଼ିବ।
ଠିକ୍ ଅଛି।
ଠିକ୍ ଅଛି। ଏଇଟା ଲୁଚେଇବନି କି ହଜେଇବନି, ହଜେଇଲେ ତମକୁ ପଡ଼ିବ।